ଦେଶରେ ଦେଖାଦେବ ବିଦ୍ୟୁତ ସଙ୍କଟ। ଅସହ୍ୟ ତାତି ସହ ବିଦ୍ୟୁତ କାଟ ଏକ ମୁଖ୍ୟ ସମସ୍ୟା ହେବାକୁ ଯାଉଛି। ତେବେ ଦେଶରେ 12ଟି ରାଜ୍ୟରେ ବିଦ୍ୟୁତ କାଟର ଆଶଙ୍କା ଦେଖାଦେଇଛି। କୋଇଲା ଷ୍ଟକ୍ ହ୍ରାସ ଯୋଗୁଁ ଏପରି ପରିସ୍ଥିତି ଉପୁଜିବାକୁ ଯାଉଥିବା All India Power Engineers Federation ସତର୍କ କରିଛନ୍ତି। ଥର୍ମାଲ ପାୱାର ପ୍ଲାଣ୍ଟସରେ ଦେଖାଦେଇଥିବା କୋଇଲା ଅଭାବ ପାଇଁ ଏଭଳି ହୋଇପାରେ। ତେବେ ଏନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଧ୍ୟାନ ଆକର୍ଷଣ କରିବା ସହ ପାୱାର ଇଞ୍ଜିନିୟର ସଂଘ ସତର୍କତା ଜାରି କରିଥିବା ବେଳେ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବାକୁ ଦାବି କରିଛନ୍ତି। ଏଥିସହିତ କୋଇଲା ଷ୍ଟକ୍ କମ୍ ଥିବାରୁ ପରିସ୍ଥିତି ଅଧିକ ଜଟିଳ ହୋଇପାରେ ବୋଲି ସତର୍କ କରାଇଛନ୍ତି। କୋଇଲା ଅଭାବ ଯୋଗୁଁ ବିଦ୍ୟୁତ ଉତ୍ପାଦନ ପ୍ରଭାବିତ ହୋଇପାରେ। ଗତବର୍ଷ ଅକ୍ଟୋବର ମାସରେ ଏପରି ପରିସ୍ଥିତି ଉପୁଜି ସାରିଛି। ଆଉ ଥରେ ଏହି ପରିସ୍ଥିତି ଲାଗି ସଜାଗ ରହିବାକୁ ସଂଘ କହିଛି। ଏହାରି ଭିତରେ ଉତ୍ତରପ୍ରଦେଶର ବିଦ୍ୟୁତ ଚାହିଦା 21,000 ମେଗାୱାଟ୍ ପର୍ଯ୍ୟନ୍ତ ପହଞ୍ଚି ସାରିଥିବା ବେଳେ ଏବେ ରାଜ୍ୟକୁ 19,000ରୁ 20,000 ମେଗାୱାଟ୍ ଯୋଗାଣ ହୋଇପାରୁଛି। ତେବେ ୟୁପିରେ ବିଦ୍ୟୁତ ଆବଶ୍ୟକତା ପୂରଣ କରୁଥିବା ଥର୍ମାଲ ପାୱାର ପ୍ଲାଣ୍ଟମାନଙ୍କରେ ଏବେ କୋଇଲାର ସେପରି କିଛି ସଙ୍କଟ ଦେଖାଦେଇନି। ତେବେ ତାପମାତ୍ରା ବଢ଼ିଲେ ବିଦ୍ୟୁତର ଚାହିଦା ବଢ଼ିବା ସହ ଉତ୍ପାଦନର ଚାହିଦା ମଧ୍ୟ ବଢ଼ିବ। ତେଣୁ ଆଗକୁ ବିଦ୍ୟୁତ ସଙ୍କଟ ଦେଖାଯିବାର ଆଶଙ୍କା ରହିଛି। Bureau report, Odisha Bhaskar.